କାହିଁକି ଭୋ ଭୋ ହୋଇ କାନ୍ଦିକି ଭିଡ଼ିଓ ପୋଷ୍ଟ କଲେ ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତ? ଏ କାନ୍ଦିବା ପଛର କାରଣ ଘରୋଇ ହିଂସାକୁ କହିଛନ୍ତି ଅଭିନେତ୍ରୀ। ଏକ ଭାଇରାଲ ଭିଡ଼ିଓରେ କାନ୍ଦି କାନ୍ଦି ନିଜ ଘରେ ହିଁ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ତନୁଶ୍ରୀ। ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଏ ଭିଡ଼ିଓରେ ସେ ଭାଙ୍ଗି ପଡ଼ିଥିବା ନଜର ଆସିଛନ୍ତି ଏବଂ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ତେବେ ତନୁଶ୍ରୀ ଦତ୍ତ ହେଉଛନ୍ତି ସେହି ଅଭିନେତ୍ରୀ ଯିଏକି ମି ଟୁ ଆନ୍ଦୋଳନ ଆରମ୍ଭ କରିଥିଲେ। ପୁଣି ଥରେ ତନୁଶ୍ରୀଙ୍କ ଏପରି ଏକ ଅଭିଯୋଗ କରି କାନ୍ଦି କାନ୍ଦି ଭିଡ଼ିଓ ସେୟାର କରିଛନ୍ତି। 2018ରେ ମି ଟୁ ଆନ୍ଦୋଳନ ଆରମ୍ଭ କରିଥିବା ତନୁଶ୍ରୀ କହିଛନ୍ତି ଯେ ସେ ସମୟରୁ ତାଙ୍କୁ ଲଗାତାର ହଇରାଣ କରାଯାଉଛି। ଏକ ଭାବବିହ୍ୱଳ ଭିଡ଼ିଓରେ ତନୁଶ୍ରୀ କହିଛନ୍ତି, ମୋତେ ମୋ ନିଜ ଘରେ ହିଁ ହଇରାଣ କରାଯାଉଛି। ମୁଁ ପୋଲିସକୁ ଡାକିଥିଲି ଏବଂ ସେମାନେ ମୋତେ ପୋଲିସ ଷ୍ଟେସନକୁ ଆସି ଅଭିଯୋଗ କରିବାକୁ କହିଛନ୍ତି। ମୁଁ ବୋଧହୁଏ ଆସନ୍ତାକାଲି କିମ୍ବା ପରଦିନ ଯିବି, କାରଣ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସୁସ୍ଥ ମନେ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ 4ରୁ 5 ବର୍ଷ ଧରି ଚାଲିଥିବା ଏ ନିର୍ଯାତନା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପଡ଼ୁଛି। ତନୁଶ୍ରୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ଘରେ କାମ କରିବାକୁ ଆସୁଥିବା ଚାକରାଣୀମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଲଗାଯାଇଥିଲା, ଯେଉଁମାନେ ତାଙ୍କ ଜିନିଷ ଚୋରି କରୁଥିଲେ। ଏହି କାରଣରୁ ସେ ଏବେ ଘରର ସମସ୍ତ କାମ ନିଜେ କରୁଛନ୍ତି। ତନୁଶ୍ରୀ ଏକ ଅଡିଓ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଆପାର୍ଟମେଣ୍ଟ ବାହାରେ ଏବଂ ଛାତ ଉପରେ ଅଶ୍ଳୀଳ ଶବ୍ଦ ଶୁଣାଯାଉଛି। ସେ ଦାବି କରିଛନ୍ତି ଯେ 2020 ମସିହାରୁ ବିଳମ୍ବିତ ରାତିରେ ଏପରି ଶବ୍ଦ ଶୁଣିବାକୁ ମିଳୁଛି। ଏନେଇ ସେ ବିଲ୍ଡିଂ ମ୍ୟାନେଜମେଣ୍ଟକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବର୍ତ୍ତମାନ ସେ ଏଥିରୁ ବଞ୍ଚିବା ପାଇଁ ହେଡଫୋନ୍ ଲଗାଇ ହିନ୍ଦୁ ମନ୍ତ୍ର ଶୁଣୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।